ବହୁତ ଦୁଃଖଦ କଥା, ଆଜି ସାରା ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ଆଡ଼ୁ ସବୁ କଲେଜ ସମ୍ମୁଖରେ ପ୍ରତିବାଦ ସଭା ଶାନ୍ତି ଶୃଙ୍ଖଳା ଭାବରେ କରିବାକୁ ଆମକୁ ନିର୍ଦ୍ଦେଶ ଆସିଥିଲା। କିନ୍ତୁ ଆଜି ଝାରସୁଗୁଡ଼ା ଜିଲ୍ଲାରେ ତା'ର ଆମେ ବ୍ୟତିକ୍ରମ ଦେଖିବାକୁ ପାଇଲୁ। ଗତ ଏକ ବର୍ଷ ହେଲା ଯେଉଁ ଓଡ଼ିଶାରେ ବିଜେପି ସରକାର ଏଠି ରାଜ କରୁଛି, ସରକାର ଚଲାଉଛି, ତା'ର ଶାନ୍ତି ଶୃଙ୍ଖଳା ଏବଂ ଆଇନ ଶୃଙ୍ଖଳା କିଛି ବୋଲି ଆଉ ନାହିଁ। ସେଇଟା ଆଜି ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ଆମେ ପାଇଲୁ। ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ଆମେମାନେ କାଲି ରାତିରେ ଗୋଟେ ବିକ୍ଷୋଭ କରିବୁ ବୋଲି ଥାନାରେ ଆପ୍ଲିକେସନଟେ ଦେଇଥିଲୁ। କିନ୍ତୁ ଆଜି ଆମକୁ ସକାଳୁ ସେମାନେ ଆସିକିନା ଆମକୁ ଏ ଥାନାରେ ସମସ୍ତଙ୍କୁ ଡିଟେନ୍ କଲେ, ଆମକୁ ଏ କାର୍ଯ୍ୟକ୍ରମ କରିବାକୁ ଦେଲେ ନାହିଁ। ଏଇଟା ହେଉଛି ଓଡ଼ିଶାର ବିଜେପି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ପୋଲିସ ପ୍ରଶାସନ ଝାରସୁଗୁଡ଼ାର ଏଇଭଳି ବ୍ୟବହାର ଆମ ସାଙ୍ଗରେ ଆଜି କରିଛି। ଆମକୁ ଆଣି ଥାନାରେ ଡିଟେନ୍ କରିଥିଲେ, ଏବେ ବର୍ତ୍ତମାନ ଆମକୁ ସେ 1 ବଜେ ଛାଡ଼ୁଛନ୍ତି।